ଆଦିବାସୀଙ୍କର ଆଦି ପରମ୍ପରାନେ ପାଳନ ହେଉଛେ ଅସାଢ୍ କେନା ମଣ୍ଡେଇ ଯାତରା। କଲାହାଣ୍ଡି ଜିଲ୍ଲାର କୋକସରା ବ୍ଲକର ଟେମରାନେ ଇ ଯାତରା ହେଉଛେ। ବିଶ୍ବାସ ଅଛେ ଇ ପୂଜା ପାଠ ଉତାରୁ ଚାଷବାସ କାମ ଜୋରସୋର ସେ ହେଇଥିସି ଆର୍ ଏରିଆନେ ମଡି ଭିଲ୍ ନାଇଁ ହୁଏ। ଯାତରା ଦେଖବାର ଲାଗି ରାୟ ସାଙ୍ଗେ ରାଇଜ ବାହାରର ହଜାର ହଜାର ଭକତ ଇନେ ପହଞ୍ଚି କରି ମାଙ୍କର ଆଶୀର୍ବାଦ ନେଉଛନ୍। ଦେଖୁନ୍ ଆମର ସ୍ପେଶାଲ ରିପୋର୍ଟ।
ଆଦିବାସୀ ବଜାର ତାଲେ ତାଲେ ଚାଲିଛେ ପୂଜା ପାଠ। ଦେବଦେବତାଙ୍କର ପ୍ରତୀକ ହିସାବେ ପୂଜା ପାଉଛନ୍ ଲାଠି। ଆଦିବାସୀଙ୍କର ଆଦି ପରମ୍ପରାନେ ପାଳନ ହେଉଛେ ଅସାଢ୍ କେନା ମଣ୍ଡେଇ ଯାତରା। କଲାହାଣ୍ଡି ଜିଲ୍ଲାର କୋକସରା ଟେମରାନେ ଇ ଯାତରା ଧୁମଧାମନେ ଚାଲିଛେ। ବାହୁଡ଼ା ଯାତରା ପର ପହଲା ଶୁକ୍ରବାରନେ ଇ ପୂଜା ହେସି। ବିଶ୍ବାସ ଅଛେ ଇ ଯାତରା ପାଳନ କଲେ ଗାଁନେ ମରଡି ନାଇଁ ହୁଏ। ଆଜି ତକ୍ କଲାହାଣ୍ଡି ଜିଲ୍ଲାନେ ମରଡି ହେଉଥିଲେ ବିଲ୍ ଇ ଜାଗାନେ ସେନ୍ତା କିଛି ଦେଖବାରକେ ନାଇଁ ମିଲି। ପରମ୍ପରା ହିସାବେ ଗାଁର ପୂଜାରୀ, ଗନ୍ତିଆ ଆର୍ ଉନିଆ ଲୋକମାନେ କଣ୍ଟାନେ ଦୁଲି ଝୁଲିଥିସନ୍। ରାଇଜ ସାଙ୍ଗେ ରାଇଜ ବାହାରର ହଜାର ହଜାର ଲୋକ ଇଥି ନିଜକେ ସାମିଲ କରସନ୍।
ପୂର୍ବ ପୁରୁଷାନୁକ୍ରମେ ପରମ୍ପରା ଓ ରୀତିନୀତି ଅନୁସାରେ ଅସାଢ୍ କେନା ମଣ୍ଡେଇ ଯାତରା ବୋଲିକରି ପୂଜାଟା କରାଯାଉ। ଆଉ ଏଇ ପୂଜାରେ ଦର୍ଶକ ସବୁ ଆସନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ନେଇକରି ଅଭିଳାଷା ପୂର୍ଣ୍ଣ କରିଥାନ୍ତି।
ମା ବସ୍ତ୍ରା ମାଉଲିଙ୍କ ମଣ୍ଡେଇ ଯାତରା ଏଇଟା ବହୁତ ବର୍ଷ ଧରି ଆସୁଛେ। ଆଉ ଏଇଟାକେ ଆମେ ଅସାଢ୍ କେନା ମଣ୍ଡେଇ ଯାତରା ବି କୁହାଯାଏସି। ଇୟାର ମାନେ ହଉଛେ ଏଇ ଅସାଢ୍ କେନା ମଣ୍ଡେଇ ଯାତରା ହେଲା ପରେ ଆମ ଚାଷୀ ଭାଇମାନଙ୍କର ଚାଷ କାମଟା ଆଗକେ ବଢ଼୍ସି। ସମସ୍ତଙ୍କୁ ଆଶା ଆଉ ବିଶ୍ୱାସ ହେସି କି ମଣ୍ଡେଇ ଯାତରା ହେଲା ପରେ ବର୍ଷା ଭଲ୍ ହେସି, ତ ଆମର ରୂପା ବ୍ୟବସାୟ କାମଟା ଆରମ୍ଭ ହେସି। ତ ବହୁତ ଲୋକ ଆଇସନ୍ ଏଇ ଆମର ପାଖପାଲିରୁ, ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ବି ଲକ୍ଷ ଲକ୍ଷ ମାତ୍ରାରେ ଆମର ଶ୍ରଦ୍ଧାଳୁମାନେ ଆଇସନ୍।
ଆଦିବାସୀଙ୍କର ସବୁ ଯାତ୍ରାର ମାଟି ମା ସାଙ୍ଗେ ସମ୍ପର୍କ ରହିଛି। ଅସାଢ୍ କେନା ମଣ୍ଡେଇ ଯାତରା ଉତାରୁ ଗାଁନେ ଖେତମାନକେ ଲଟା ବଛା, ଧାନ ରୁଆ କାମ ଜୋରସୋରନେ ଚାଲସି। ବିଶ୍ୱାସ ଇଟା ବି ଅଛେ ଇନ ପୂଜାପାଠ ଉତାରୁ ଚାଷ କଲେ ଆର୍ କେହେନ୍ସି ଅସୁବିଧା ନାଇଁ ହୁଏ। ଇ ଯାତ୍ରାନେ ଗୁଟେ ଦେଶୀ ହାଟ ବସିଥିସି, ସେନେ ପାରମ୍ପରିକ ଖାନା ମାନେ ମିଲସି। ହେଥିର୍ ଲାଗି ତ ମାର ଆଶୀର୍ବାଦ ଲାଗି ଲୋକମାନେ ଇନକ ନର୍ଦ୍ଧି ଆଏସନ୍ ସେମାନଙ୍କର ମାନସିକ ପୂରଣ ଲାଗି। କାହିଁ କେନ୍ ସମୟନୁ ଇନ ଇ ପରମ୍ପରା ଚଲି ଆସୁଛି।
ରଥ ଗୁଣ୍ଡିଚା ସରିଲା ପରେ, ବାହୁଡ଼ା ଯେନ୍ ବର୍ଷ ସରିଲା ପରେ ଆମର ଯେନ୍ ଶୁକ୍ରବାର ପଡ଼ବା, ସେ ଶୁକ୍ରବାର ଦିନ ଏଇଟା ଆମର ପାଳନ ହେସି। ଆଉ ଏଟାର ଆଗରୁ ପରମ୍ପରା ଅଛେ ଯେ ଏଇ ଯାତ୍ରା ସରିଲା ପରେ ଏକା ଚାଷ କାମର ଆମର ଆଗମନ ହେସି। ତେଣୁକରି ଯାତ୍ରା ପ୍ରତିବର୍ଷ କରାହେସି। ବହୁତ ଲୋକର ଏଠାନେ ଗୋଟେ ମନସ୍କାମନା ପୂରଣ ହେସି। ସମସ୍ତଙ୍କର ଆମର ବୋଦା ପାରା ସମସ୍ତେ ଏଠାନେ ଦେସନ୍, ତାଙ୍କର ମାନସିକ ମାନେ ସବୁ ପୂରଣ ହେସି।
ବହୁ କାଳଖଣ୍ଡରୁ ଚାଲି ଆସିছে ଆମର ଏଇ ଜାଗାରେ ଚାଷ ଆରମ୍ଭରୁ ବସ୍ତରନ୍ ମା ମାଉଲିଙ୍କର ପୂଜା କାର୍ଯ୍ୟକ୍ରମ ଗୋଟେ ପ୍ରସିଦ୍ଧ କାର୍ଯ୍ୟକ୍ରମ। ହଜାର ହଜାର ଲୋକଙ୍କର ସମାଗମ ହେସି। ଲୋକଙ୍କର ଆସ୍ଥା ବିଶ୍ୱାସ ବହୁତ, ଆଉ ଲୋକ ବି ଅନୁଭବ କରିସାରିଛନ୍ ମାଆଙ୍କର ଯେନ୍ ଭଳିଆ ଭାବରେ ଏଇ ଅଞ୍ଚଳଙ୍କର ବିକାଶ ପାଇଁ, ଅଞ୍ଚଳର ଅସୁବିଧାରେ ସୁବିଧା କରିବା ପାଇଁ ସବୁବେଳେ ମାଆଙ୍କୁ ପ୍ରାର୍ଥନା କଲେ ଶୁଣିକି ଆସୁଛନ୍।
ଧରମଗଡ଼ରୁ ଇଙ୍ଗିତ କୁମାର ପଣ୍ଡା, ଓଟିଭି।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ।